ବେଲଦାଠାରେ ସାମ୍ବାଦିକ ସମ୍ମିଳନୀରେ କୃଷି ବିକାଶ ଶିଳ୍ପ କେନ୍ଦ୍ର ପକ୍ଷରୁ ସୂଚନା। ରାଜ୍ୟରେ ମତ୍ସ୍ୟ ଚାଷୀଙ୍କୁ ମିଳିବ ନୂଆ ଦିଗ। ସୂଚନା ଅନୁସାରେ, ପଶ୍ଚିମବଙ୍ଗର ତଫସିଲ ଜାତି ଆଦିବାସୀ ପ୍ରାକ୍ତନ ସୈନିକ କୃଷି ବିକାଶ ଶିଳ୍ପ କେନ୍ଦ୍ର ଦେଶର ତଫସିଲ ଜାତି, ଜନଜାତି ତଥା ଚାଷୀମାନଙ୍କର ଉନ୍ନତି ପାଇଁ ଦୀର୍ଘ ଦିନ ଧରି ସଂଗ୍ରାମ ଜାରି ରଖି ଆସିଥିବା ବତକ ଚାଷ କରି ଗରିବ ଅସହାୟ ପରିବାର ସହିତ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଇପାରିବ ବୋଲି ଆଜି ପଶ୍ଚିମବଙ୍ଗର ବେଲଦାସ୍ଥିତ ଲାୟନ୍ସ ବ୍ଲଡ ବ୍ୟାଙ୍କ ସଭାଗୃହରେ ଚାରୋଟି ରାଜ୍ୟର କର୍ମକର୍ତ୍ତାଙ୍କ ସହ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଂସ୍ଥାର ସମ୍ପାଦକ ସୌମେନ କୋଲେ। ଇତିମଧ୍ୟରେ କେନ୍ଦ୍ର ସରକାର ସଂସ୍ଥାର 17 ଜଣ ସଦସ୍ୟଙ୍କୁ ମତ୍ସ୍ୟଚାଷ ତାଲିମ ଦେଇଥିବା ବେଳେ ପୁଣି ଦ୍ୱିତୀୟ ପର୍ଯ୍ୟାୟର ତାଲିମ ପାଇଁ ବହୁ ଯୁବକ ଆଗେଇ ଆସିଛନ୍ତି। ତେବେ ପ୍ରତି ରାଜ୍ୟରେ ରାଜ୍ୟ ସରକାରମାନେ ସହଯୋଗ କଲେ ରାଜ୍ୟର କୃଷିର ବିକାଶ ଘଟିବା ସହିତ ଏହି ଉଦ୍ୟୋଗରେ କାମ କରିବାକୁ କମ୍ପାନୀମାନେ ଆଗେଇ ଆସିବା ଦରକାର ବୋଲି ସମ୍ପାଦକ କହିଥିଲେ। ତେବେ ଏଗ୍ରିକଲଚର ସହିତ ଲାଖ ଚାଷ, dairy farm, herbal product, bee farming ପ୍ରଭୃତି ଅନେକ ବିଭାଗ ମାଧ୍ୟମରେ ତାଲିମ ପ୍ରଦାନ କରି ନୂତନ କର୍ମ ନିଯୁକ୍ତି ଦିଆଯିବ ଏବଂ ଆସନ୍ତା 15 ଦିନ ମଧ୍ୟରେ ବାଲେଶ୍ୱର ଜିଲ୍ଲାର ରାଜଘାଟ ନିକଟରେ ଅଫିସ ଖୋଲାଯାଇ ମୟୂରଭଞ୍ଜ ଓ ବାଲେଶ୍ୱରର ଚାଷୀମାନଙ୍କୁ ଉନ୍ନତ ଜ୍ଞାନକୌଶଳର ଶିକ୍ଷା ସହିତ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି।
ଧୀରେ ଧୀରେ ଆମେ ବିଜ୍ଞାପନ ମାଧ୍ୟମରେ, ଛୋଟ ଛୋଟ ପ୍ରେସ୍ ବ୍ରିଫିଂ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ଆଜି କିଛି ମୋଟାମୋଟି କଥା, ଦଳୀୟ ଯୋଜନା ଆମେ ସମସ୍ତେ ମିଶିକି ଆପଣଙ୍କୁ ଉଲ୍ଲେଖ କରିବୁ। ଗୋଟିଏ କଥା ମୁଁ ଆଜି ଆମର ଦଳର ନେତୃତ୍ୱ ସାଙ୍ଗରେ ଆଲୋଚନା ବି କରିଛି। ଓଡ଼ିଶାରେ ଗଣତନ୍ତ୍ର ନାହିଁ। ଆପଣମାନେ ସବୁଠୁ ତାର ବଡ଼ କ୍ଷତିଗ୍ରସ୍ତରେ ଅଛନ୍ତି, କ୍ଷତିରେ ଅଛନ୍ତି। ଓଡ଼ିଶାର ସରକାରୀ ଦପ୍ତରକୁ ମିଡିଆକୁ ଯିବା ପାଇଁ ମନା। ଜିଲ୍ଲା ଅଫିସ ହଉ, ତହସିଲ ଅଫିସ ହଉ କିମ୍ବା ସେକ୍ରେଟାରିଏଟ ହଉ, ଚତୁର୍ଥ ସ୍ତମ୍ଭ କଡ଼ା କଥା କହିବ। ଏବେ ବି ମତେ ଆପଣମାନେ କଡ଼ା କଥା ପଚାରିବେ, ଏଇଟା ପ୍ରକ୍ରିୟା। ଏଇଟା ଯଦି ମୁଁ ମୁହଁ ଲୁଚେଇବି, ମୁଁ କହିବି ନାହିଁ ମୁଁ ଶାସନରେ ଅଛି, ମୁଁ ଆପଣଙ୍କୁ ଉତ୍ତର ଦେବିନି, ଏଇଟା ତ ପ୍ରଜାତନ୍ତ୍ର ପାଇଁ ଭୁଲ ହେଇଯିବ। ଗଣମାଧ୍ୟମର କାମ ଲୋକଙ୍କ କଥାକୁ ଆମକୁ ଭଲ ଲାଗୁ, ଏ ପ୍ରକାର ପ୍ରଶ୍ନ ତ ହବନି, ତ ସ୍ୱେଚ୍ଛାଚାରୀ ହେଇଯିବ। ଓଡ଼ିଶାରେ ସ୍ୱେଚ୍ଛାଚାରିତା ଚାଲିଛି। ଦୁଇଟି ଜିନିଷ ଆମେ ନିଶ୍ଚିତ ଆସିଲା ପରେ କରିବୁ, ତିନିଟି ଜିନିଷ ପକ୍କା କରିବୁ। ମୁଁ ଆପଣଙ୍କୁ ମୋର ନେତୃତ୍ୱ ସାଙ୍ଗରେ, ରାଜ୍ୟ ନେତୃତ୍ୱ ସାଙ୍ଗରେ ପରାମର୍ଶ କରିକି କହିଛି, ଷ୍ଟେଟରେ ଆକ୍ରିଡେସନ କମିଟି ଆଉ ବସୁନି, ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ। କାରଣ ଏ ଭିତରେ ସାମ୍ବାଦିକତାର ପରିଭାଷା ବଦଳିଛି। ଇନଷ୍ଟିଚ୍ୟୁସନରୁ ଇଣ୍ଡିଭିଜୁଆଲ ସାମ୍ବାଦିକ ହେଇସାରିଛନ୍ତି। ଜଣେ କି ଆଜି ପୋର୍ଟାଲରେ ଭଲ ଦୁଇ ଶବ୍ଦ ଲୋକ ଆକାଂକ୍ଷା କଥା କହୁଛି, ତ ସିଏ ଜଣେ ପ୍ରତିଷ୍ଠିତ ସାମ୍ବାଦିକ ବି ହେଇସାରିଲାଣି। ଏଥିରେ ତାର ସୃଜନଶୀଳତା, ଏଥିରେ ତାର କଳ୍ପତା, ଏଥିରେ ତାର ନିର୍ଭୀକତାକୁ ଆଉ କାହାକୁ ନିର୍ଭର କରିବା ପାଇଁ ପଡୁନି। ସିଏ ବି ଆଜି ନୂଆ ସାମ୍ବାଦିକ ଭାବେ ସ୍ୱୀକୃତି ପାଇବା ଦରକାର।
जय श्री शंभू, नमस्कार। मैं सोमेन कोले हूँ, सचिव तफसील जाति आदिवासी प्राक्तन सैनिक कृषि विकास शिल्प केंद्र का। हमारा ऑर्गेनाइजेशन पूरा पश्चिम बंगाल में हर डिस्ट्रिक्ट में काम करता है। हमारा आज जो विशेष वार्ता देना था कि हमारा ऑर्गेनाइजेशन पश्चिम बंगाल छोड़ के उड़ीसा में ही काम करने जा रहा है जल्दी ही। वो हमारा जो अभी तक जो हमने डिसीजन लेके रखा है कि कम से कम इस महीना का एंड तक उड़ीसा स्टेट में हमारा ऑर्गेनाइजेशन काम करना शुरू करेगा। उसके तहत पे एक ऑफिस इनॉग्रेशन होगा, स्टेट ऑफिस। और आज का जो मुद्दा है, जिस मुद्दे लेके ऑर्गेनाइजेशन के हिसाब से आप लोग को हम बुलाए हैं, वो दो टॉपिक्स है। एक है हमारा ऑर्गेनाइजेशन का साथ जो 10,000 वॉलंटियर्स जुड़े हुए हैं, उनमें से कई सालों से जुड़े हुए था, तो उसको फिनेंशियली सपोर्ट जिसको कहते हैं, आर्थिक रूप से उसको सुविधा देना, वो ऑलरेडी 2024 का मार्च महीने से शुरू हो चुका है। मार्च से ज्यादा अप्रैल में मिला, अप्रैल से ज्यादा मई महीने में मिला, मई से ज्यादा जून महीने में मिला। तो जो जो एक्टिव रूप में काम कर रहा, 10,000 में जो जो एक्टिव रूप में काम कर रहा, उनमें से ज्यादा से ज्यादा मैं कोशिश करूंगा 100% तक सितंबर महीना 2024 तक उसको ये लाभांकित करने के लिए।
ନମସ୍କାର, ମୋ ନାଁ ରବିଶଙ୍କର ପାଣିଗ୍ରାହୀ ଏବଂ ମୁଁ ଆକ୍ଚୁଆଲି ବର୍ତ୍ତମାନ ଏଇ ସଂସ୍ଥା ତରଫରୁ ଆମର ସାରା ଓଡ଼ିଶା ରାଜ୍ୟର ଟୋଟାଲ ସବୁ ଜିନିଷ ବୁଝିବା ପାଇଁ ମୁଁ ଚେଷ୍ଟା କରୁଛି ଏବଂ ଏ ସଂସ୍ଥା ଆପଣଙ୍କର ଚାରିଟି ରାଜ୍ୟରେ ବର୍ତ୍ତମାନ ଅଲରେଡ଼ି ଗଢ଼ି ତୋଳିଛି। ଗୋଟେ ହେଉଛି ଆପଣଙ୍କର ଆସାମ, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ ଏବଂ ବିହାର। ବର୍ତ୍ତମାନ ଆକ୍ଚୁଆଲି ଓଡ଼ିଶାରେ ଏଇ ସଂସ୍ଥା ଭଲ କେମିତି କାମ ହେବ, ସେ ପାଇଁ ଆମେ ବି ଚେଷ୍ଟା କରୁଛୁ। ଆଜି ଆମର ଏଇଠି ଗୋଟେ ପ୍ରେସ୍ କନଫରେନ୍ସ ଥିଲା। ଏ ସଂସ୍ଥାର ଯେଉଁ ସେକ୍ରେଟାରୀ ସାର୍, ସେ ମୋ ପାଖରେ ଅଛନ୍ତି ଏବଂ ଆଜି ଏଇଠି ଗୋଟେ ଭଲ ମିଟିଂ ବି ହେଇଛି। ସାର୍ଙ୍କ ସାଥିରେ ଆମେ ସବୁ ଆଲୋଚନା କରିଛୁ।
କେମିତି କ'ଣ ପ୍ରୋଜେକ୍ଟ ଓଡ଼ିଶାରେ ହେବ। ଏଥିରେ ବହୁତ ଗରିବ ଶ୍ରେଣୀର ମହିଳା ଉପକାର ପାଇବେ ଓଡ଼ିଶାରେ।
ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।